ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିବ ଆମେ ଚକ୍ ଉପରେ ଆମେ ଡିସ୍କସ୍ କରିବା। ତ ସିଲେଇ କାମ କଲାବେଳେ ଆମକୁ ଏଇ ଚକ୍ର ଆବଶ୍ୟକ ପଡ଼ିଥାଏ। କ'ଣ ପାଇଁ ନା ଆମକୁ ଯେତେବେଳେ କପଡ଼ାରେ ଦାଗ ଦେବାକୁ ପଡ଼ିଥାଏ, ଆମକୁ ଚକ୍ର ବ୍ୟବହାର କରିବାକୁ ପଡ଼ିଥାଏ। ତ ତାକୁ କେମିତି ବ୍ୟବହାର କରିବା, ଚାଲନ୍ତୁ ଏବେ ଶିଖିବା। ଏଇଠି ମୁଁ ବିଭିନ୍ନ କଲର୍ର ଚକ୍ ନେଇଛି ଏଇଠି ବୁଝେଇବା ପାଇଁ। ଏଇଠି ମୋର ବହୁତ ରଙ୍ଗର ଚକ୍ ଅଛି। ତ ଏବେ ଦେଖିବା କେମିତି ଆମେ ବ୍ୟବହାର କରିବା କପଡ଼ାରେ। ଦେଖନ୍ତୁ, ଏଇଠି ମୁଁ କିଛି ଟୁକୁଡ଼ା କପଡ଼ା ନେଇଛି। ତ ତାକୁ ମୁଁ ଦେଖେଇବି କେଉଁ ପ୍ରକାର କପଡ଼ାରେ ଆମେ କେଉଁ କଲର୍ ରଙ୍ଗର ଆମେ ଚକ୍ ବ୍ୟବହାର କରିବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ମୋର ଡିପ୍ କଲର୍ ଅଛି, ଯେଉଁଟାକି ଗାଢ଼ା ଗୋଲାପୀ ଅଛି। ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଡିପ୍ ଥିଲେ ତାପରେ ଲାଇଟ୍ କଲର୍ ବ୍ୟବହାର କରିବେ। ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ କଲର୍ ଅଛି। ଯେମିତି ସେଇ କଲର୍ଠୁ ଜଷ୍ଟ ଟିକେ ଫିକା ହେଉଥିବ, ତାକୁ ରଙ୍ଗର ବ୍ୟବହାର କରିବେ। ଅଧିକ ଗାଢ଼ ରଙ୍ଗ ବ୍ୟବହାର କରିବେନି। କ'ଣ ପାଇଁ ନା କଲର୍ଟା ସେଇଟା ଦିଶିଥାଏ ଆଉ ଆମକୁ ଖରାପ ଦେଖାଯାଏ। ତ ଦେଖନ୍ତୁ, ମୁଁ ଏଠି ମାର୍କ କରିକି ଦେଖାଉଛି। ଏଇଟା ମାର୍କ କଲେ ଜଣାପଡ଼ିବ, କିନ୍ତୁ କପଡ଼ାରେ ପୁରା ମିଶିବନି, ହେଲେ ଆମକୁ ଜଣାପଡ଼ିବ। କିନ୍ତୁ ବେଶୀ ଏଇ କପଡ଼ାରେ ମୁଁ ଯଦି ଏଇ କଲର୍ ନେଇଯିବି, ଦେଖନ୍ତୁ କେତେ ଜୋରରେ ରଙ୍ଗ ଦେଖାଯାଉଛି। ତ କ'ଣ ହେବ ନା କପଡ଼ାଟା ଆମର ଖରାପ ଦେଖାଯାଇଥାଏ। ତ ଏଇଭଳି ଭାବରେ ଆମେ ବ୍ୟବହାର କରିବା। ଏମିତି ଏମିତି କରିପାରିବେ। ସପୋଜ୍ ମୁଁ ଆଉ ଗୋଟେ ଏଇଠି କପଡ଼ା ନେଇଛି। ଏଇଠି ଗୋଟେ ଲାଇଟ୍ କଲର୍ ଅଛି, କ୍ରିମ୍ କଲର୍। ତ ଦେଖନ୍ତୁ, ଦେଖିବେ କେଉଁଟା ମ୍ୟାଚ୍ କରୁଛି। ପୁରା ମ୍ୟାଚ୍ କରିବା ଦରକାର ନାହିଁ, ହାଲକା ଟିକେ ତାଠୁ ଡିପ୍ ରହିଲେ ସେଇଟାକୁ ଆପଣମାନେ ସେଇ କଲର୍ରେ ଦାଗ ଦେଇପାରିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଏଇ କଲର୍ରେ ଦାଗ ଦେଉଛି। ଦେଖନ୍ତୁ, ଏଠି ଦିଶୁଛି, ହେଲେ କପଡ଼ା ଖରାପ ଦିଶୁନି। ତ ଏଇଭଳି ଭାବରେ ଆପଣ ରଙ୍ଗକୁ ପସନ୍ଦ କରିକି ଆପଣମାନେ କପଡ଼ାରେ ମାର୍କ କରିପାରିବେ। ତ ଦେଖନ୍ତୁ, ପୁଣି ଏଠି ଗୋଟେ ମୋର ଗ୍ରୀନ୍ କଲର୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଟିକେ ଲାଇଟ୍ କଲର୍ ଅଛି। ତ ମୁଁ ଆକୁ ଦେଖନ୍ତୁ ବି ମାର୍କ କରୁଛି। ଜଣା ପଡ଼ୁଛି, ହେଲେ କ'ଣ ହେଉଛି ନା ବେଶୀ କଲର୍ ଏକ୍ସଟ୍ରା ଦେଖାଯାଉନାହିଁ। ତ ଏଇଭଳି ଭାବରେ ଆପଣମାନେ ୟୁଜ୍ କରିବେ। ତ ହେଇଗଲା। ଏବେ ଆଉ ଗୋଟେ ରଙ୍ଗ ନେଇଛି ମୁଁ, ୟେଲୋ କଲର୍। ଦେଖନ୍ତୁ, ଆକୁ ସେମ୍ ଏଇ କଲର୍ ଦେଖିବେ, ମାର୍କ କରିକି ଦିଶିବା ଦରକାର, ଆପଣ ଜାଣିପାରିବେ କେଉଁଠି ମାର୍କ ହେଉଛି। ତ ଏଇଭଳି ଭାବରେ ଆପଣମାନେ କପଡ଼ାରେ ମାର୍କ କରିପାରିବେ। ଦେଖିବା ଆମେ କପଡ଼ାରେ କେମିତି ଦାଗ ଦେଇଥାଉ। ତ ଦେଖନ୍ତୁ, ଏଇଟା ମୁଁ ପେପର୍ ସାହାଯ୍ୟରେ ବତେଇବି। କପଡ଼ାରେ ସେମ୍ ଆପଣଙ୍କୁ ସେଇଭଳି ଭାବରେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ କଲର୍ ନେଉଛି ଚକ୍, ଏଇଟା ଗୋଟେ ସ୍କେଲ୍ ନେଉଛି। ଏଇଠି ଟାଣିକି ମନେକର ଏଠି ଗୋଟେ ଗାର ଟାଣୁଛି। ଏଇଠି ଗାରଟା ମୁଁ ଟାଣିଲି। ତ ଏଇଭଳି ଭାବରେ ଆମକୁ ମାର୍କ କରାଯାଇଥାଏ। ଚକ୍ର ଦେଖୁଥିବେ, ଏଇ ସାଇଡ଼୍ ଅଂଶ ପୁରା ପତଳା ରହିବା ଦରକାର। ଏଭଳି ମୋଟା ସାଇଡ଼୍ ପଟେ ବ୍ୟବହାର କରିବେନି, କାରଣ ମାର୍କ କଲାବେଳେ ଏଇପଟେ କମ୍ ବେଶୀ ହେଇପାରେ। ତ ଏଇଟା ମୁଁ ଗୋଟେ ଗାର ଟାଣିଛି। ସେମ୍ ଏବେ ଦେଖେଇବି। ଏଇଭଳିଆ ଚକ୍ରେ କେବେ ବି ମାର୍କ କରିବେନି। ଦେଖନ୍ତୁ, ଧଳାରେ ତ ଏଠି ଦିଶିବନି। ମୁଁ ଏଇଟା ଆଉ ଗୋଟେ କଲର୍ ନେଇଛି। ଦେଖନ୍ତୁ, ଆର ମାର୍କ କେମିତି ଆସୁଛି, ୟାର ମାର୍କଟା କେମିତି ଆସୁଛି। ତାପରେ ସପୋଜ୍ ଏଇ ଚକ୍ଟା ଆମର ଘୋରି ହେଇକି ଏଇ ଟାଇପ୍ର ଯେତେବେଳେ ହେଇଯାଇଥିବ, ଏଇଭଳି ଭାବରେ ବି ବ୍ୟବହାର କରିବେନି। ଦେଖନ୍ତୁ, ଏଇଟା ବି ମୁଁ ମାର୍କ କରିକି ଦେଖେଇବି ଏବେ। ଦେଖନ୍ତୁ, ଏଇଟା କେତେ ମୋଟା ଆସିଲା। ତ ଏବେ ଇଞ୍ଚି ଟେପ୍ରେ ମୁଁ ମାପିକି ଦେଖେଇବି କେତେ ଫରକ ଆସୁଛି। ଦେଖନ୍ତୁ, ସେ ଯେଉଁ ଆମେ ଧଳା ଚକ୍ ବ୍ୟବହାର କରିଥିଲେ, ଦେଖନ୍ତୁ, ଏଇଠି ପଏଣ୍ଟ ଗାରରେ ଆମେ ଗୋଟେ ପଏଣ୍ଟ ଯେଉଁ ଜାଗାରେ ରହିବା ଦରକାର, ସେଠି ଆମର 2 ପଏଣ୍ଟ 3 ପଏଣ୍ଟ ହେଇଯାଉଛି। ତ ଏଇଟା ଗଲା। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ ଆମର। ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ବନ୍ଦ କରୁଛି, ବୁଝି ହେବ। ଦେଖନ୍ତୁ, ଗୋଟେ ପଏଣ୍ଟରେ ଆମର ଏଇଟା ସିଧାରେ କଟିଲା, ଦେଖୁଛନ୍ତି ନା? ତ ସବୁବେଳେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟାକୁ ବନ୍ଦ କରୁଛି ମୁଁ, ବୁଝିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଗାର ଗୋଟେ ପଏଣ୍ଟରେ ଆମର କଟିବା ଦରକାର। ଏଇଠି ଗାରଟା ସିଧା ପଡ଼ିଛି କି ନାହିଁ, ତ ଏଇଟା ସବୁବେଳେ ଠିକ୍। ଏଇ ଉପାୟରେ ଆପଣମାନେ ଦାଗ ଦେବେ କପଡ଼ାରେ, କାରଣ ଗୋଟେ ଗୋଟେ ପଏଣ୍ଟ 2 ପଏଣ୍ଟ ବି ଫରକ ଆସିଥାଏ। କପଡ଼ା କାଟିଲା ବେଳେ ଏଇ ଗୋଟେ ପଏଣ୍ଟ 2 ପଏଣ୍ଟରେ ବି ଫରକ ଆସିଥାଏ। ସେତେବେଳେ ଭାବିବେନି ଯେ ନାଇଁ, 2 ପଏଣ୍ଟ ହେଇଯାଉଛି, କିଛି ଅସୁବିଧା ନୁହଁ। ନା, 2 ପଏଣ୍ଟରେ ବି ଅଧିକ କମ୍ ବେଶୀ ହେଇକି ସିଲେଇ କଲାବେଳେ ଆମକୁ ଫିଟିଂ ଠିକ୍ରେ ହୋଇନଥାଏ। ତ ତେଣୁ କରିକି ଏଇଠି ଆପଣମାନେ ଏଇଭଳି ଭାବରେ ବ୍ୟବହାର କରିବେ। ସେଇ ଚକ୍ରେ ମୁଁ ଯେଉଁ ମାର୍କ କରିଥିଲି, ଏଇଟାକୁ ଚକ୍ରେ ଯେଉଁ ମାର୍କ କରିଥିଲି, ତାକୁ ବି ମାପିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆମର ଏଇଠି ଆସିଗଲା, ଏଇଠି 1, 2, 3 ପଏଣ୍ଟ ପୁରା ପଳେଇ ଆସୁଛି। ଏମିତି ଯଦି ମାର୍କ କରିକି ନେବେ, କପଡ଼ା ଅଧିକ କଟିବ, ଫିଟିଂ ଭୁଲ ହେବ। ତ ଏଇଟା ବି ଟିକେ ଧ୍ୟାନ ରଖିବେ। ତ ଥାର୍ଡ଼କୁ ଦେଖିବା ଆମେ। ମୁଁ ଯେଉଁଟା ଆମର ଏଇ ଚକ୍ଟା ଯେଉଁଟା ପୁରା ଘୋରି ହେଇକି ଅଧା ହେଇଯାଇଥିଲା, ତ ସେଇ ଚକ୍ରେ ମୁଁ ଏଇଟା ମାର୍କ କରିଥିଲି। ଦେଖନ୍ତୁ, ଏଇଠି 2 ପଏଣ୍ଟ ପାଖାପାଖି ପଳେଇ ଆସୁଛି। ଦେଖନ୍ତୁ, 2ଟା ପଏଣ୍ଟ ପାଖାପାଖି ପଳେଇ ଆସୁଛି। ସେଥିରେ ବି କମ୍ ବେଶୀ ହେଇପାରେ। ତ ଯେତେବେଳେ ବି ଆପଣମାନେ ଆଉଟଫିଟ୍ ଯାହା ବି ବନେଇବେ ନା, ସେତେବେଳକୁ କମ୍ ବେଶୀ ମାପ ହେଇପାରେ। ତ ସେଥିପାଇଁ ଚକ୍ ସବୁବେଳେ ମୁଁ କହୁଛି ଏଇଭଳି ଭାବରେ ରହିବା ଦରକାର। ତାର ଯେଉଁ ସାଇଡ଼୍ଟା ପୁରା ମୁନିଆ ରହିବା ଦରକାର, କାରଣ ମାର୍କିଂ କଲାବେଳେ ଆମକୁ ସଠିକ୍ ମାପଟି ମିଳିଥାଏ। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି।